ଗାଇସ୍, ଏଇଠି ଆମର ଯିଏ ବି ଗେଷ୍ଟ ଆସନ୍ତି, ସୋ ସେମାନଙ୍କୁ ପିଇବା ପାଇଁ ଦିଆହେଇଥାଏ। ସୋ ନିଯୁକ୍ତି ନା ଲାଗାଇ। ଇଆଡ଼େ ଖାଲି ଲେଡ଼ିସ୍ ଗୁଡ଼ାକ ଖାଉଛନ୍ତି।
खुशियों में तू है पली, हर गम से अनजान है। रंग तेरा देख के, रूप तेरा देख के, कुदरत भी हैरान है।
ଗାଇଜ୍, ଏଇଟା ହେଉଛି NH ରୋଡ଼ଟା। NH road ସାଇଡ଼୍ରେ ହିଁ ଗାଡ଼ି ଗୁଡ଼ାକ ପାର୍କିଂ କରାହେଇଛି। ସୋ ଦେଖିପାରୁଥିବେ ଗାଡ଼ି ଗୁଡ଼ାକର ଭିଡ଼ଟା। ଏଇଠି ଆମର ବୋର୍ଡ଼ଟା ଲଗାହେଇଛି, ସିରିକା ଫ୍ୟାମିଲି welcome. Show ଯାହାର ନାମକରଣ ହେଉଛି, ତାଙ୍କର ଫ୍ୟାମିଲି ଗୁଡ଼ାକ, ତାଙ୍କରି ବଂଶର ଲୋକ ଏଇଠି ସବୁ welcome କରିବା ପାଇଁ ଅଛନ୍ତି। ଏଇଠି ଲୋକ ସବୁ ଅଛନ୍ତି। ସୋ ଏମିତି କିଛି ହେଇଥାଏ। ଆଉ ଏଇଠି ଆମର ଗେଟ୍ଟାକୁ ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଉଛି। ଆଉ ଏହାର ଭିତରକୁ ଯିବାକୁ ଏମିତି କିଛି ଅଛି। ଫାଇନାଲି ଆମର ଭିଜିଟ୍ ହେଇଗଲା। ସୋ ଗାଇଜ୍, ଏଇ ସବୁ ଲୋକ ଏଇ ଗାଁର ଲୋକ ଗୁଡ଼ାକ ବୋଧେ। ଆଉ ଏଇଠି ସବୁ ଯେତିକି ଅଛନ୍ତି ସେମାନେ। ଆଉ ଗାଇଜ୍, ରାସ୍ତାଟା ଦେଖିପାରୁଥିବେ କେମିତି ଅଛି। ଆଉ ଯେହେତୁ ଅଛି ତ ଟିକେ ନର୍ଭସ୍ ଲାଗୁଛି। ତ ଟ୍ରାଏ କରିବା ଭଲ କରିବା ପାଇଁ ବ୍ଲଗ୍ଟାକୁ। ସୋ ସବୁଦିନର ବ୍ଲଗ୍ ଭଳିଆ ଏଇ ବ୍ଲଗ୍ରେ ବି ଭଲ ପାଇବା ଦିଅ। ଏଇଠି କ'ଣ ହେଇଛି, ଏଇଠି ଆମେ ପରେ ଯିବା। ତ ଆଗ ସାହିଟା ବୁଲିବା। ଆଉ ସୋ ଗାଇଜ୍, ଏଇ ଗ୍ରାମଟା ଯାଉଛି ଆମର ନାରାୟଣପାଟଣା ବ୍ଲକ୍, କୋରାପୁଟ ଡିଷ୍ଟ୍ରିକ୍ଟ, ଇଚ୍ଛାପୁର ଗାଁଟା। ତ ଗାଁ ଦେଖିବାକୁ ଏମିତି କିଛି। ସୋ ନେଚରଟା, ଚାରିଆଡ଼େ ପର୍ବତ ଆଉ ମଝିରେ ଅଛି ଗାଁଟା। ଆଉ ଏଇଠି ଆମର ଚାଇଲ୍ଡ ନେମିଂ ସେରେମନିଟା ହେଉଛି। ଆଉ ସୋ ଗାଇଜ୍, ଏଇଠି ଆମର ଶୁଖା ହେଇଛି ଯେଉଁ ଗୋଡ଼ରେ ଲଗେଇଥାନ୍ତି ଅଳତା, ସେଇ ଜିନିଷ ତିଆରି ହେଇଥାଏ, କିନ୍ତୁ ତାର ନାଁ କ'ଣ ମୁଁ ଜାଣିନି। ସୋ ଦେଖିପାରୁଥିବେ କୁଲାରେ ଶୁଖା ହେଇଛି। ଆମର ପାଣି କୁଣ୍ଡଟା, ପାଣି କୁଣ୍ଡର ଅବସ୍ଥା ଦେଖିପାରୁଥିବେ, ପ୍ରାୟ ଏଥିରେ ସବୁ ଅଳିଆ ଆବର୍ଜନା ଭର୍ତ୍ତି। ଆଉ ସେଇଠି ଆମର ବଡ଼ ଟ୍ୟାଙ୍କରଟା ଲାଗିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆଶ୍ଚର୍ଯ୍ୟଜନକ ଜାଗାଟା କିଭଳି ଭାବରେ ଘଞ୍ଚ ଜଙ୍ଗଲ ହେଇକି ଅଛି। ଆଉ ପୋଷ୍ଟର ସବୁଆଡ଼େ ଦେଖିବାକୁ ମିଳିବ ଆପଣଙ୍କୁ। ସୋ ଘର ଗୁଡ଼ାକ ଏମିତି କିଛି ଅଛି, ମାଟିରେ ତିଆରି କାନ୍ଥ ଗୁଡ଼ାକ। ଆଉ ଏଠି ସବୁ ଶସ୍ୟ ଗୁଡ଼ାକ ଅଛି। ଆଉ ଏଇଠି ଆମର କ'ଣ କୁହନ୍ତି, ମଣ୍ଡପଟା କରାହେଇଛି। ସେଇଠି ସେ ପିଲା ଛୁଆ ଗୁଡ଼ାକ ବସିଥିବେ, ଆଉ ଯାହାର ନାମକରଣ ହେଉଛି ତାଙ୍କର ସେଇ ଲୋକ।
Welcome to my Rajendra vlog.
ଆଉ ଏଠି ଆମର ଭାଇମାନେ ମିଳିଲେ, ତ ମୋତେ ଏକା ଏକା ଲାଗୁଥିଲା, ସୋ ମୋତେ ଟିକେ ଏବେ ଜୋସ୍ ଲାଗୁଛି। ତ ଚାଲ ବୁଲିବା। ଆଉ କୁଣିଆ ଲୋକ ଆଉ ଏଇ ଗାଁର ଲୋକ ସବୁ ଏଠି ୱେଟିଂ କରୁଛନ୍ତି, ଯେତିକି ବି ଅଛନ୍ତି ଦେଖିପାରୁଥିବେ। ଆଉ ଏମାନେ ସବୁ କୁଣିଆ ଲୋକ ଯେତିକି ବି ଆସୁଛନ୍ତି ବର୍ତ୍ତମାନ। ସୋ ଗାଇଜ୍, ଏଇଠି ଆମର ଯିଏ ବି ଗେଷ୍ଟ ଆସନ୍ତି, ସୋ ସେମାନଙ୍କୁ ପିଇବା ପାଇଁ ଦିଆହେଇଥାଏ। ସୋ ଭାଇ ଭାଇ ହୁଡ଼ା I ନିଯୁକ୍ତି ନା ଲାଗାଇ। ଆଉ ସେମାନେ ପଣାରେ କ'ଣ ଆଣିଛନ୍ତି, ସେଇଠି ଆମର ଲିଷ୍ଟଟା କରାହବ। ଦେଖିପାରୁଥିବେ ଆମର ଲିଷ୍ଟଟା କରାହବ। ଏଠି ସବୁ ଆମର ଗେଷ୍ଟ ଆସୁଛନ୍ତି। ଆଉ ଭିତରେ ଯାଇକି ଆମେ ଟ୍ରାଏ କରି ଦେଖିବା କ'ଣ ହେଉଛି। ସୋ ଚାଲ, ଭିତରେ ଭିଜିଟ୍ କରିବାକୁ ଏମିତି କିଛି ଅଛି। ଆଉ ଏଠି ସବୁ ଲୋକ ୱେଟିଂ କରିଛନ୍ତି। ଏସବୁ ଯେଉଁ ନାମକରଣ ହେଉଛି, ସେଇ ଫ୍ୟାମିଲିର ଲୋକ ସବୁ ଏଇଠି ବସନ୍ତି, କିନ୍ତୁ ଏବେ ନାହାନ୍ତି। ଆଉ ଏଇଠି ଆମର ମଣ୍ଡପଟା ବହୁତ ସୁନ୍ଦର ଭାବରେ ସେଟଅପ୍ ହେଇଛି। ତ ଦେଖିପାରୁଥିବେ, ଡେକୋରେସନଟା ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ସିରିକା ଫ୍ୟାମିଲି ନେମିଂ ସେଲିବ୍ରେସନ୍ କି ସେରେମନି। ଏବେ ବେବିଟା କ'ଣ ହେଉଛି, ଏଠି ଆମର ଫଟୋ ଫଟୋ ସୁଟ୍ ହେବ, ସୋ ସେଇଥିପାଇଁ।
ବ୍ଲଗର ମାନେ ଟିକେ ବଡ଼ ପାଟିରେ ହଉ ହଉ ଲାଦଉଛ କି?
ନର୍ଭସ୍ ଟିକେ ଲାଗୁଛି, ହଁ। ସୋ ଗାଇଜ୍, ଆମର ଟ୍ରାଇବାଲ୍ ଏରିଆରେ ଯେମିତି ଥାଏ, ସୋ ସବୁଠାରେ ଆମର ଟୀକା ଦିଆହେଇଥାଏ। ତ ଏଇଠି ଆମର ଟୀକାଟା ପକାଇଛି। ସୋ ତାପରେ ଏଇଠି ଆମର ନାଁ ଗୁଡ଼ାକ ଲିଷ୍ଟ କରାଯାଇଥାଏ ଏମିତି। ଆଉ ଆମର ଏଇଠି ବି ଆମର ଟୀକା ଦେବା ଲୋକଙ୍କର ଲିଷ୍ଟ ହେଇଥାଏ। ଆମ ଟ୍ରାଇବ୍ ଏରିଆ ଗୁଡ଼ାକରେ ଏମିତି ହେଇଥାଏ। ଆଉ ସୋ
खुशियों में तू है पली, हर गम से अनजान है। रंग तेरा देख के, रूप तेरा देख के, कुदरत भी हैरान है।
ତ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଯେଉଁ ଭାଇମାନଙ୍କ ସହିତ ମୋର ଭେଟ ହେଇଥିଲା, ସୋ ସେମାନଙ୍କର ଏବେ ଚାଲିଛି ଫଟୋ ସୁଟ୍। ଜେଷ୍ଟାର କ୍ୟାମେରାମ୍ୟାନ୍। ବର୍ତ୍ତମାନ ଆମେ ଯିବୁ, ଖାଇବୁ, ଟିକେ ନାଦିବୁ। ଆଉ ଭୋକ ଟିକେ ଲାଗୁଛି ଜୋରରେ। ଆଉ ଏଠି ଆମର ପାଣି ଧୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁ ଆମର ଟ୍ରାଇବାଲ୍ କଲଚର୍ ଭୋଜି ଗୁଡ଼ାକରେ ଯେମିତି ସମସ୍ତଙ୍କଠାରେ ପାଣି ଯୋଗାଇ ଦିଆଯାଇଥାଏ, ସବୁ ଜିନିଷର ସୁବିଧା କରାଯାଇଥାଏ, ଏଇଠି ବି ଆମର ସୁବିଧା କରାଯାଇଛି। ଆଉ ଆମର ଏଣ୍ଟ୍ରି ପାଇଁ ଏହିପରି ବ୍ୟବସ୍ଥା କରାଯାଇଛି। ଆଉ ଏଠି ଲେଡ଼ିସ୍ ଜେଣ୍ଟସ୍ କାଉଣ୍ଟର ଗୁଡ଼ାକ କରାହେଇଥିବ ସାୟଦ ଲାଗୁଛି। ପୁରା ଆମେ ନ ପହଞ୍ଚିବା ଆଗରୁ ଏତେ ବଡ଼ ଲାଇନ୍ଟା ଲାଗିଯାଇଛି। ତ ଏଇଠି ଆମର ସବୁ ଭୋଜି ଖାଇକି ବସିଛନ୍ତି ଅଧା ଲୋକ, ଆଉ ଅଧା ଗଲେଣି। ଆଉ ଇଆଡ଼େ ଖାଲି ଲେଡ଼ିସ୍ ଗୁଡ଼ାକ ଖାଉଛନ୍ତି। ତ ଆଇଟମଟା କ'ଣ କ'ଣ ହେଇଛି?
ଏଟା ହେଲା ଚିକେନ, ଖିରି, କୋଠା, ବିରିୟାନୀ, କୁରକୁରି।
ତାପରେ ସାଲାଡ଼ଟା ହେଇଛି, ତା ସହିତ ଡାଲିଟା। କମ୍ ସେ କମ୍ ପାଞ୍ଚ ସାତଟା ଆଇଟମ୍ ହେଇଛି। ଆଉ ସୋ ଚାଲ ଗାଇସ୍, ଆମକୁ ଭୋକ ଲାଗୁଛି ଟିକେ, ଆମେ ନାଦି ଦେବୁ। ଆଉ ସ୍ପେଶାଲ ଚାହେଁ ସାର୍ କୁହି ତଲେ ମୁଁ।
କି ନାଇଁ ଦରକାର।
खुशियों में तू है पली, हर गम से अनजान है। रंग तेरा देख के, रूप तेरा देख के, कुदरत भी हैरान है।